150 ସ୍ପିଡରେ ଗାଡି ଆସିଛି, ଅଟୋରେ ଆଗ ବାଜିଲା, ଅଟୋକୁ ଭାଙ୍ଗିକି ଆଗକୁ ଗଲା, ଅଟୋର କିଛି ପାର୍ଟ କି ମଣିଷ ଗୋଟେ ମୋ ଦେହରେ ବାଜିଲା, ମୁଁ ପଡିଲି। ଗାଡି ଏଠି ପାଖାପାଖି 15ଟା ଗାଡିଙ୍କୁ ବାଡେଇ ବାଡେଇ ଯାଇ ଗଛରେ ମାଡ଼ ହେଇ ତଳେ ପଡିଲା। ଆମର ଏତିକି ଅନୁରୋଧ, ପୋଲିସ ତାକୁ ଧରିକିରି ଉପଯୁକ୍ତ ଦଣ୍ଡ ଦିଅନ୍ତୁ, ନହେଲେ ଏମିତି ଲୋକ ମରୁଥିବେ।
ଆମ ନ୍ୟୁ ଗଭର୍ଣ୍ଣମେଣ୍ଟ କଲୋନୀର ସେ କମ ସେ କମ 3 ଜଣ ଲୋକ ଆମ କଲୋନୀ।
ଆଉ ସେ ଲୋକ ଏଇଠିକାର, ତା ମାଲିକ ଏଇଠିକାର।
କୋଉଠି? ଏଇ ନ୍ୟୁ
ଏଇଠିକାର ଏଇ।
ଜାଣିପାରୁଛନ୍ତି ତା ଗାଡି?
ହଁ, ଏଇଠି ଜଣେ ଅଛନ୍ତି, ତାଙ୍କର ଚିହ୍ନା ପରିଚୟ, ତାଙ୍କ ମାଲିକର ସାଙ୍ଗ, ଏଇଠିକାର ଲୋକ ସେ।
ସିଏ ଦେଖୁଛନ୍ତି କିଏ ଗାଡି ଭାଙ୍ଗୁଛି କି କିଏ କଣ।
କଣ ଇଏ କରିଛି, ଏଗୁଡା ସବୁ ଦେଖୁଛନ୍ତି।
ଇଏ ରେକର୍ଡ କରିବେ, ପୁଣି ଓଲଟା କେସ୍ ଦେବେ।
ଓଲଟା କେସଟା ଦେବେ। ଆଉ କଣ କରିବେ ମୁଁ ଜାଣିନି, କିନ୍ତୁ ଏହା କରିବେ ଆଉ।
ଆପଣ ଦେଖିଛନ୍ତି ଏ ଦୁର୍ଘଟଣା?
ଆଖି ଆଗରେ।
ଭୟଙ୍କର, ଭୟଙ୍କର।
ଭୟଙ୍କର। 150ରୁ ତଳେ ଗାଡି ନାହିଁ। ଆଖି ମାନେ ଆଖି ପିଛୁଳାକରେ ସେଠୁ ଉଡିକି ଆସିଲା।
ବି ପାରିଲୁନି, ଗାଡି ଏମିତିଆ ଉଡିଛି।
ଏମିତି।
ଏଇଟା ମୋ ଗାଡି ଦେଖନ୍ତୁ, ଏମିତିଆ ମାନେ ନାହିଁ ଆଉ ଗାଡିରେ, ମାନେ ରକ୍ତ, ମାନେ ଏମିତିଆ ପୁରା ଗାଡି ରକ୍ତାକ୍ତ ହେଇଯାଇଛି, ଲୋକ ଆସିକି ପଡିଛନ୍ତି ତା ଉପରେ।
ସୌଭାଗ୍ୟର କଥା, ଆପଣ ବଞ୍ଚି ଯାଇଛନ୍ତି, ଆପଣ ଗାଡି
ଆମେ ବଞ୍ଚିଲେ, ଆମର ତ ନଷ୍ଟ ହେଲା ନା ଗାଡି ସବୁ।
ଠିକ ଅଛି, ମୁଁ କହିବା ଅର୍ଥ ଜୀବନଟା ଆଗେ ବଡ।
ଜୀବନଟା ବଞ୍ଚି ଯାଇଛି।
ଆମେ ସେୟା କହୁଛୁ କି ଦେଖନ୍ତୁ, ଏମିତିଆ ଯଦି ଚାଲୁଛି, ମାନେ ଭାବନ୍ତୁ କେମିତି ଲୋକ ଆଉ ଚାଲିପାରିବେନି ରାସ୍ତାରେ, ଆଉ ଚାଲିପାରିବେନି। ଯଦି ଏମିତିଆ ଲୋକ ଗାଡି ଚଲାଉଛନ୍ତି, ଲୋକ ଆଉ ଚାଲିପାରିବେନି ଗାଡିରେ।
ସେମାନେ ଥାନାରେ ହାଜର ହେଇଯିବେ, ମୋଟର ଭେହିକଲ ଆକ୍ଟରେ ଇନ୍ସୁରାନ୍ସ କ୍ଲେମ କରିଦେବେ, କହିବେ ଏହା ତ ହବ ଦୁର୍ଘଟଣା।
ଆକ୍ସିଡେଣ୍ଟ, ହଁ, ଆକ୍ସିଡେଣ୍ଟରେ ତ କେହି କାହାକୁ ସେମିତି ଦଣ୍ଡ ତ ମିଳିବାର ଆମେ ଦେଖୁନୁ।
ଲୋକ ବିକଳାଙ୍ଗ ହେଇଯାଆନ୍ତୁ, ଲୋକ ମରି
ହଁ।
ଏବେ ତ କହିବି ହବନି ଲୋକ ବଞ୍ଚିବେ କି ନାହିଁ। ଯେମିତି ଭାବରେ ଗାଡି ବାଡେଇଛି, ଲୋକ ବଞ୍ଚିବେ କି ନାହିଁ ସେଇଟା ବି ଜଣା ନାହିଁ। ଆମେ ଆମ ଦେହ ଏବେ ହଲୁଛି, ମାନେ ଦେଖନ୍ତୁ କେମିତି ଥରୁଛୁ।
ଥରୁଛନ୍ତି, ଆପଣ ଥରୁଛନ୍ତି ସେ ଦୃଶ୍ୟ।
ଆମେ ଥରୁଛୁ ପୁରା ଏମିତିଆ, ମାନେ ଏମିତି ଆକ୍ସିଡେଣ୍ଟ ହେଇଛି, ଆମେ ସମ୍ଭାଳି ପାରିଲୁନି। ମାନେ ଭାବନ୍ତୁ ସେ ମାନେ କେମିତି ଆସେ, ଲୋକ ବି ପଳେଇଛି, ଆଉ ମାନେ କଣ କରିବେ ସେଇଟା ଆମେ ଏବେ ବି ଜାଣିପାରୁନୁ କଣ କରିବେ ଲୋକ।
ଗାଡିଟା କୋଉଠିକାର?
କିଛି ଆମେ ସେଇଟା କିଛି ଜାଣୁ।
ନମ୍ବର OD 35 ବୋଧେ ତାଳଚେର, କିନ୍ତୁ ମାଲିକ ଏଇଠି ରହୁଛି, ଏଇଠି କୋଉଠି ଗୋଟେ ରହୁଛି।
ଇଏ ଦେଖନ୍ତୁ ଆପଣଙ୍କର ଏଇ ଯୋଉ ବାଇକଟି ଦେଖୁଛନ୍ତି, ଏ ବାଇକଟି ମଧ୍ୟ ସମ୍ପୂର୍ଣ୍ଣ ଦେଖନ୍ତୁ।
ଏଇଠି ଆସିକି ଦେଖନ୍ତୁ, ରକ୍ତ ପଡିଛି ଗାଡିରେ। ମନା କରୁଛି।
ଏଇ ବାଇକଟି ମଧ୍ୟ ରାସ୍ତା କଡ଼ରେ ଛିଡ଼ା ହେଇଥିଲେ। ଏ ବାଇକ୍ ଚାଳକ ଯିଏ ଅଛନ୍ତି, ସିଏ ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି। ସୌଭାଗ୍ୟର କଥା, ଅନେକ ବାଇକ୍ ଚାଳକ ରାସ୍ତା କଡ଼ରେ ରଖିକି କିଏ ଚା, କିଏ ବି ବିଭିନ୍ନ ସାମଗ୍ରୀ ଘର ପାଇଁ କିଣୁଥିଲେ ଏବଂ ସେମାନେ ଆଉ କିଛି ସମୟ ପରେ ଘରକୁ ଫେରିଥାନ୍ତେ। ଏଇ ଯୋଉ ମଣିଷ ମରା କାରଟି ଆସିକି ଏଭଳିଆ ଦୁର୍ଘଟଣା ଘଟେଇଲା। ବେପରୁଆ ଗାଡି ଚାଳନା, ହୁଏତ ନିଶା, ସେମାନଙ୍କୁ ପରୀକ୍ଷା କଲେ ଜଣାପଡିବ ସେମାନେ ନିଶା ସେବନ କରିକି ଏ ଗାଡି ଚଲାଉଥିଲେ ନା ଆଉ କଣ କିଛି କାରଣ ଥିଲା। ଏଇ ଯୋଉ ବାଇକଟି କାର ଆଜ୍ଞା?
ଏଇଟା ସେ ଗୋଟେ ଭାଇଙ୍କର, ଏଇଟା ବି ନୂଆ ଗାଡି, ଏଇଟା ବି ବହୁତ ନୂଆ ଗାଡିଟା, ଏ ବି ଯାଇଛି।
ଏତେ ସ୍ପିଡରେ?
ଗାଡି କହିବାକୁ ଗଲେ ଗାଡି ସେ ହମ୍ପସ ପରଠୁ ଆଉ ନାହିଁ, ମାନେ ଏୟାରରେ ପୁରା। ମାନେ ସେ ଏମିତିଆ, ମାନେ ଭାବନ୍ତୁ ସ୍ପିଡରେ
ଆମେ ଯୋଉ ଫିଲ୍ମରେ ଦେଖୁଛୁ ଯୋଉଭଳି ଭାବରେ ଏୟାରରେ ଉଡୁଛି କାର,
ପୁରା ସେ ଏଇ ଏତିକି ସ୍ପିଡରେ ଥିଲା। ଆଉ ଯେତିକି ତା ସାମ୍ନାରେ ଲୋକ ଥିଲେ, ସେମାନେ ଏବେ ସବୁ ହସ୍ପିଟାଲରେ। ଆମେ କହୁଛୁ, ଆମେ ଯେତିକି ଜଣ ଭିତରେ ଥିଲୁ ଆମେ ବଞ୍ଚିଗଲୁ, ଯେଉଁମାନେ ରାସ୍ତାରେ ଥିଲେ ସବୁ ହସ୍ପିଟାଲରେ। ମାନେ ଗାଡି ଏମିତିଆ ବହୁତ ଗୁରୁତର।
ଗୁରୁତର, ଗୁରୁତର।
ମାନେ ଲୋକମାନେ ଏମିତିଆ ମାନେ
ଏଭଳିଆ ଚାଳକକୁ ଆପଣଙ୍କ ହିସାବରେ କଣ କେମିତିଆ ଦଣ୍ଡ ଦେବା ଉଚିତ?
ସିଧା ଜେଲ, ଆଉ କିଛି ନାହିଁ, ସିଧା ଜେଲ।
ତାକୁ ଫାଶୀ ହେବା ଦରକାର। ଏମିତି ସ୍ପିଡ କଣ ଆଜ୍ଞା? ଗୋଟେ ଗାଡ଼ି ଚଲେଇବା ଲିମିଟ୍ ଅଛି ନା ନାଇଁ ଆଜ୍ଞା? ଏ ମାନେ ଏତେ ସ୍ପିଡ କେତେ ଲୋକ ମରିଗଲେ ଆଜ୍ଞା। ଆମେ ଗୋଟେ ଦୋକାନ ଫୁଟପାଥ କରୁଛୁ, ଇଏ କରୁଛୁ, ଆଉ ଗାଡ଼ି ଚଲେଇବା ଲିମିଟ୍ ଅଛି ଆଜ୍ଞା।
ଗଛ ବି ଅନେକ ଜୀବନ
ଅନେକ ଜୀବନ ବଞ୍ଚି, 4 ଜଣ ଲୋକ ଜୀବନ ବଞ୍ଚିଛି ଆଜ୍ଞା।
Dreams University for best academy and placement. Padmini Care Hospital for best healthcare.